ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଖସି ପାଣିରେ ପକାଇଥିଲି, 4-5 ଦିନ ହେଲାଣି। ତାକୁ ବାହାର କରି ତାକୁ ଏମିତି ଗୁଣ୍ଡ କରିକିରି 5 ଲିଟର ପାଣିରେ 5ଟା ଘଷି ପକାଇଥିଲି, ଗୁଣ୍ଡ ଭାଙ୍ଗିକିରି। ସେ ତାକୁ ଆଜି ବାହାର କଲି। 4-5 ଦିନ ପରେ ପାଣିରେ ପଡ଼ିଲା ପରେ ତାକୁ ବାହାର କଲି। ତାକୁ ବାହାର କରି ତାକୁ ଏମିତି ଗୁଣ୍ଡ କଲି। ଗୁଣ୍ଡ କରିକିରି ତାକୁ ତା ଦେହରେ କିଛି ମାଟି ମିଶାଇଲି। ମାଟି ମିଶାଇଲି। ମାଟି ମିଶାଇକିରି ତାକୁ ଏମିତି ଗୋଳେଇ ଦେଲି। ଗୋଳେଇ ଦେଇ ତା ଦେହରେ ଟିକେ ଗୁଡ଼ ପାଣି ଆଡ଼୍ କରିବି। ତାପରେ ଗୁଡ଼ ପାଣି ଟିକେ ଗୋଟେ ଗୁଡ଼ ପାଣି ଟିକେ ଆଡ଼୍ କରିବି। ତାପରେ ଦହି ଟିକେ ଆଡ଼୍ କରିବି। ଦହି, ଗୋଳ ଦହି ତାକୁ ଆଡ଼୍ କଲି। ତାକୁ ଏମିତି ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ଯେଉଁ ବାଲ୍ଟି ପ୍ରସ୍ତୁତ କରି ରଖିଛି, ତା ଦେହରେ ଏମିତି ଫୁଟା କରିଛି। ଫୁଟା ତା କରରେ 3-4ଟା ଫୁଟା କରିଛି ତଳେ। ତା ତଳେ ଏମିତି କାଗଜ ପଟୁଲିକି ଚିରିକି ରଖିଦେଲି, ତଳେ ପକାଇଦେଲି ତାକୁ। ତା ପାଣିଟା ତା ସୋକ୍ କରିବ ବୋଲିକିରି। ଏଥିରେ ଯେଉଁ ପାଣିଟା ଅଛି ତାକୁ ସିଏ ସୋକ୍ କରିବ। ଆ ଦେହରେ ଦହି ମିଶା ହେଇଛି ଆଉ ଗୁଡ଼ ମିଶା ହେଇଛି, ଗୁଡ଼ ପାଣି ମିଶାଇବା ପରେ ତାକୁ ଭଲସେ ଗୋଳେଇ ଦେଲି। ଆ ଦେହରେ ଗୋଳେଇ ଦେଇକି ଆ ଦେହରେ ଏମିତି ପକାଇଦେବି। 2 ମାସ ଏମିତି ରଖିଦେବି। ମୁଁ ଆ ଦେହରେ ଆଉ କିଛି ବି ପକାଇନି, କେବଳ ଗୁଡ଼ ପାଣି, ମାଟି, ସାଧା ମାଟି ଆଉ ଦହି ପାଣି ଏମିତି ପକାଇକି ଆକୁ ରଖିଦେଲେ 2 ମାସ ରଖିଲା ପରେ ଇଏ ଯେଉଁ ଗୋବର ଖତ ପ୍ରସ୍ତୁତ ହେଇଯିବ। ମୁଁ ତ ଗୋବର ଖତ ଏଠି ବହୁତ କମ୍ ମିଳେନି। ମୁଁ ତାକୁ ଏଇ ପ୍ରକାର ଘଷି ଆଣି ତାକୁ ପାଣିରେ 3-4 ଦିନ ବତୁରେଇ ତାକୁ ବାହାର କରିକି ଏମିତି ତା ଦେହରେ ପକାଇ ତାକୁ 2 ମାସ ତାକୁ ଖତ ହେବା ପାଇଁ ତାକୁ ଛାଡ଼ିଦେବି। 2 ମାସ ପରେ ତାକୁ ଗଛରେ ଦେବି। ଏମିତି ତାକୁ ଘୋଡ଼େଇକିରି ଆଉ ଟିକେ ମାଟି ପକାଇଦିଏ ତା ଉପରେ। ଏମିତି ପକାଇ ଦେଇ ତାପରେ ତାକୁ ଘୋଡ଼େଇକିରି ତାକୁ ରଖିଦେବି। ତାପରେ ଏଇ ପାଣିଟା ବାହାରିଲା, ତାକୁ ଛାଣିଛି। ଆ ଦେହରେ ଆଉ ସେତିକି ପାଣି ପୂରେଇକିରି ତାକୁ ଗଛ ମୂଳରେ ଦେବି। ଏମିତି ପାଣି ମିଶେଇକି ଏମିତି ଗଛ ମୂଳରେ ଦେବି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଗୋବର ଖତ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଛି। ମୁଁ ଏମିତି ଗୋବର ଖତ ପ୍ରସ୍ତୁତ କରେ। ଆପଣମାନେ କେମିତି ଗୋବର ଖତ ପ୍ରସ୍ତୁତ କରନ୍ତି, ମୋତେ ଜଣାଇଲେ, କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗି, ମୋ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମଝିରେ ବେଲ୍ ଆଇକନ୍କୁ ବଜାଇ ଦେବେ। ଯେତେବେଳେ ନୂଆ ନୂଆ ନୋଟିଫିକେସନ୍ ଆସିବ, ଏଇଟା ଆପଣଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।